ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Option A vitamin D, option B vitamin C, option C vitamin B, option D vitamin A। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ଏ। ଅନ୍ଧାରକଣା ରୋଗ ଭିଟାମିନ୍ ଏ ଅଭାବରୁ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଜୀବ ଉପରେ ମଦ ପକାଇଲେ ସେ ମରିଯାଏ? ଅପସନ୍ ଏ ବିଛା, ଅପସନ୍ ବି ଜୋକ, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଛା। ବିଛା ଉପରେ ମଦ ପକାଇଲେ ବିଛା ତୁରନ୍ତ ମରିଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଅଟାରେ କ'ଣ ମିଶାଇଲେ ରୁଟି ବେଲୁନ ପରି ଫୁଲିଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ତେଲ, ଅପସନ୍ ସି ଘିଅ, ଅପସନ୍ ଡି ସୋଡ଼ା। ଏବେଠାରୁ ଟାଇମ୍ ଆରମ୍ଭ। ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୋଡ଼ା। ଅଟାରେ ସୋଡ଼ା ମିଶାଇଲେ ରୁଟି ବେଲୁନ ପରି ଫୁଲିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ମଣିଷର ମୃତ୍ୟୁ ପରେ କେତେ ସମୟରେ ଚକ୍ଷୁ ଦାନ କରାଯାଏ? ଅପସନ୍ ଏ 1ରୁ 2 ଘଣ୍ଟା, ଅପସନ୍ ବି 6ରୁ 7 ଘଣ୍ଟା, ଅପସନ୍ ସି 1ରୁ 2 ଦିନ, ଅପସନ୍ ଡି 4ରୁ 8 ଘଣ୍ଟା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 6ରୁ 7 ଘଣ୍ଟା ଭିତରେ ଚକ୍ଷୁ ଦାନ କରାଯାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପ୍ରାଣୀ 500 ବର୍ଷରୁ ଅଧିକ ଦିନ ବଞ୍ଚିଥାଏ? ଅପସନ୍ ଏ ତିମି ମାଛ, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିମି ମାଛ। ତିମି ମାଛ 500 ବର୍ଷରୁ ଅଧିକ ଦିନ ବଞ୍ଚିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଯାଏ? Option A diarrhoea, option B sugar, option C ହଇଜା, ଅପସନ୍ ଡି କ୍ୟାନ୍ସର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମଣିଷର ଚୁଟି ଉପୁଡ଼ି ଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ହୀରାକୁ କାଟିବା ପାଇଁ କାହାର ବ୍ୟବହାର କରାଯାଏ? ଅପସନ୍ ଏ କାଠ, ଅପସନ୍ ବି କାଚ, ଅପସନ୍ ସି ପାଣି, ଅପସନ୍ ଡି କରତ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଣି। ହୀରାକୁ କାଟିବା ପାଇଁ ପାଣିର ବ୍ୟବହାର କରାଯାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଜୀବର କେବେ ବି ମୃତ୍ୟୁ ହୁଏ ନାହିଁ? Option A octopus, option B କଇଁଚ, ଅପସନ୍ ସି ଜିଆ, ଅପସନ୍ ଡି ଜେଲିଫିସ୍। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ଜେଲିଫିସ୍ ଜୀବ କେବେ ବି ମୃତ୍ୟୁ ହୁଏ ନାହିଁ। ଆଜିର ନେକ୍ସଟ ପ୍ରଶ୍ନ, ପାନ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A diabetes, option B ବଦହଜମ, option C sugar, option D cancer. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆଜିର ନେକ୍ସଟ ପ୍ରଶ୍ନ, ଧଣିଆ ସହିତ କ'ଣ ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ପୁରା ଠିକ୍ ହୋଇଥାଏ? ଅପସନ୍ ଏ ମହୁ ଓ ଗୋଲମରିଚ, ଅପସନ୍ ବି ଡାଲଚିନି, ଅପସନ୍ ସି ଲବଙ୍ଗ ଗୁଣ୍ଡ, ଅପସନ୍ ଡି ଜିରା ଓ ମହୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମହୁ ଓ ଗୋଲମରିଚ। ଧଣିଆ ସହିତ ମହୁ ଓ ଗୋଲମରିଚ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।